କିଶୋରଙ୍କ କବଚ ପାଲଟିବ ଟିକା। ରାଜ୍ୟରେ 15ରୁ 18 ବର୍ଷୀୟଙ୍କ ଟିକାକରଣ ପାଇଁ ପ୍ରସ୍ତୁତି ସରିଛି। ଆସନ୍ତାକାଲିଠୁ ସ୍ୱତନ୍ତ୍ର ଟିକା କେନ୍ଦ୍ର ସହ ସମୂହ ଟିକାକରଣ କେନ୍ଦ୍ରରେ ବି ଟିକା ଦିଆଯିବ। ଆଗରୁ କୋୱିନ୍ ଅନଲାଇନ୍ ସ୍ଲଟ୍ ବୁକ୍ କରିଥିବା ପିଲାଙ୍କ ସହ ଅନସ୍ପଟ୍ ବୁକିଂରେ ବି ଟିକା ଦିଆଯିବ। ରାଜ୍ୟରେ ଏବେ 15 ଲକ୍ଷ ଡୋଜ୍ କୋଭାକ୍ସିନ୍ ମହଜୁଦ ଥିବାବେଳେ କେନ୍ଦ୍ର ପର୍ଯ୍ୟାପ୍ତ ପରିମାଣର ଟିକା ଯୋଗାଇଦେବ ବୋଲି ଘୋଷଣା କରିଛି।
କିଶୋରଙ୍କ ଟିକାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ସାରିଛି ପ୍ରସ୍ତୁତି। ସାରା ଦେଶରେ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ରାଜ୍ୟରେ ବି ପିଲାମାନେ ପଞ୍ଜୀକରଣ କରୁଛନ୍ତି। 15ରୁ 18 ବର୍ଷୀୟଙ୍କ ଟିକାକରଣ ପାଇଁ ଟ୍ୱିନ୍ ସିଟିରେ ବି ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱରରେ କିଶୋରଙ୍କ ପାଇଁ ସ୍ୱତନ୍ତ୍ର ଭାବରେ 12ଟି କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଅନଲାଇନ୍ ସହିତ ଅନସାଇଟ୍ ସ୍ପଟ୍ ବୁକିଂ କରି ପିଲାମାନେ ଟିକା ନେଇପାରିବେ। ସେହିଭଳି କଟକରେ ସିଏମ୍ସି ପକ୍ଷରୁ ଟିକାକରଣ କେନ୍ଦ୍ରରେ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବେ କେବଳ ପ୍ରଥମାର୍ଦ୍ଧରେ ପିଲାମାନଙ୍କୁ ଦିଆଯିବ କୋଭାକ୍ସିନ୍ ଟିକା। ଆଗକୁ ଜିଲ୍ଲାର ବିଭିନ୍ନ ସ୍କୁଲକୁ ଯାଇ ଟିକାକରଣ କରିବା ନେଇ ବ୍ୟବସ୍ଥା କରିବ ସ୍ୱାସ୍ଥ୍ୟ ବିଭାଗ।
ଭ୍ୟାକ୍ସିନ୍ ଅଲରେଡ଼ି ଆସିଗଲାଣି ବୋଧେ, ତେଣୁ ଆମେ ଅଲରେଡ଼ି ପ୍ରିପେୟାର ଅଛୁ। ଆମର ଯେମିତି ସେତେବେଳେ ଦିଆହେଉଥିଲା, ଏବେ ବି ସେମିତି ଦିଆହେବ। ଆମର ଦୈନିକ 200+ ଅଛି। ଆମେ ନେକ୍ସଟ ଥରକ 500 ପର୍ଯ୍ୟନ୍ତ ଆମେ ଦେଇଥିଲୁ। ଏଥରକ ବି ଆମେ ଚାହିଁଲେ ଦେଇପାରିବୁ, ଯେହେତୁ ଆମର 2 ଜଣ ଭ୍ୟାକ୍ସିନେଟର ଅଛନ୍ତି, 2 ଜଣ DO ଅଛନ୍ତି।
ପ୍ରିକସନାଲି ଦେବା ଉଚିତ, କାରଣ ପିଲାମାନେ ସେମାନେ ଛୋଟ ଛୁଆ, ଭୟ ରହିବ ତାଙ୍କ ମନ ଭିତରେ। ଆଉ ଏଇଟା ଗଭର୍ଣ୍ଣମେଣ୍ଟର ବହୁତ ଭଲ ପ୍ରୋଗ୍ରାମ, ବହୁତ ଜଲ୍ଦି ହେବାର ଉଚିତ ଥିଲା, ବହୁତ ଆଗୁଆ ଆମେ ଭାବୁଥିଲୁ।
ଟୀକା ନେଇସାରିଲା ପରେ ଆମକୁ ଭଲ ଲାଗେ ନା, ଆମେ ଟୀକା ନେଇଛୁ ତ ଟିକେ ସେଫ୍ ଫିଲ୍ ହେବ ଆମକୁ। ରେଜିଷ୍ଟ୍ରେସନ୍ ହେଇଯାଇଛି ଆଉ ସ୍ଲଟ୍ ବୁକିଂ ଆରମ୍ଭ ହେଇନି। କଟକରେ ସ୍ଲଟ୍ ଦେଖାଉନି, ଖାଲି ରେଜିଷ୍ଟ୍ରେସନ୍ ପ୍ରୋସେସ୍ ହେଇଛି।
ଆମର ବ୍ଲକ ଲେବୁଲ୍ ଏଜୁକେସନ୍ ଅଫିସର ଆଉ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ତାଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରିକି ଆମେ ପିଲାମାନଙ୍କୁ ଆଇଡେଣ୍ଟିଫାଇ କରିକିନା ଦେବା କରୁଛୁ। ଆଉ ଅନ୍ ସ୍ପଟ୍ ଆଉ ଅନଲାଇନ୍ ବି ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଗଲାଣି। ଅନ୍ ସ୍ପଟ୍ ଆମେ କାଲି ପିଲାଙ୍କୁ ଅନ୍ ସ୍ପଟ୍ ବି ଦେବା ପାଇଁ ବ୍ୟବସ୍ଥା କରିଛୁ।
କଟକ ଦେଖନ୍ତୁ, ଆମେ ତା ପାଇଁ ଅଲରେଡ଼ି କମିଶନର ମ୍ୟାଡ଼ାମଙ୍କର ଅଧ୍ୟକ୍ଷତାରେ ଆମେ ଅଲରେଡ଼ି ଭିସିରେ ସମସ୍ତଙ୍କୁ ଆମେ ଅଲରେଡ଼ି ଆୱେର୍ କରିଦିଆହେଇଛି। ଯେଉଁ ଯେଉଁ ପ୍ରକାର କ୍ରାଇଟେରିଆ ରହିଛି, ସମସ୍ତ ଅଧିକାରୀଙ୍କୁ ଜ୍ଞାତ ଅଛନ୍ତି କେମିତି ସେଇଟା ସୁରୁଖୁରୁରେ ହେବ 15ରୁ 18 ବର୍ଷ ବିଷୟରେ।
ବାଲେଶ୍ୱରରେ ବି 15ରୁ 18 ବର୍ଷ ପିଲାଙ୍କ ପାଇଁ ଟିକାକରଣ ବ୍ୟବସ୍ଥା ହୋଇଛି। ଜିଲ୍ଲାରେ ମୋଟ 67ଟି ସେଣ୍ଟରରେ ଟିକାଦାନ କରାଯିବ। ଆସନ୍ତା 3 ଦିନ ପାଇଁ ଉଭୟ ଅନଲାଇନ୍ ସ୍ଲଟ୍ ବୁକିଂ ସହିତ ଅଫଲାଇନ୍ର ବି ବ୍ୟବସ୍ଥା କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ 25ଟି ଟିକାଦାନ କେନ୍ଦ୍ରରେ ପିଲାଙ୍କ ଟିକାକରଣ ପାଇଁ ବ୍ୟବସ୍ଥା କରାଯାଇଛି। ଏପର୍ଯ୍ୟନ୍ତ ଜିଲ୍ଲାରେ ଅନଲାଇନ୍ ମାଧ୍ୟମରେ ପାଖାପାଖି 100 ଜଣ ପଞ୍ଜୀକରଣ କରିଛନ୍ତି। ପ୍ରତ୍ୟେକ ଟିକାଦାନ କେନ୍ଦ୍ରରେ ଦୈନିକ 200 କିଶୋରଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା ହୋଇଛି। ରାଉରକେଲା ସହରରେ ମଧ୍ୟ 15ରୁ 18 ବର୍ଷୀୟ ପିଲାମାନଙ୍କ ପାଇଁ 4ଟି ଟିକା କେନ୍ଦ୍ରର ବ୍ୟବସ୍ଥା ହୋଇଛି। ପ୍ରତ୍ୟେକ କେନ୍ଦ୍ରରେ 1000ରୁ 1500 ସ୍ଲଟ୍ ଉପଲବ୍ଧ ଅଛି। ସେହିଭଳି ପିଲାଙ୍କ ଟିକାକରଣ ନେଇ ରାଉରକେଲା ମହାନଗର ନିଗମ ଆର୍ଏମ୍ସି ପକ୍ଷରୁ ସହରର ବିଭିନ୍ନ ମହାବିଦ୍ୟାଳୟ ଏବଂ ସ୍କୁଲମାନଙ୍କରେ ସଚେତନ କରାଯାଉଛି।
ବହୁତ ଭୟଭୀତ ବି ଥିଲୁ, କାହିଁକିନା ଟୀକା ଦିଆଯାଏ ନାହିଁ, କେତେବେଳେ କରୋନା ହେବ କ'ଣ ନାହିଁ, ପୁଣି ଓମିକ୍ରନ୍ର ଚିନ୍ତା ବହୁତ ଭୟଭୀତ ଗତିରେ ବଢ଼ି ଚାଲିଛି। ତେଣୁ ଏବେ ଯେଉଁ ଡିସିସନ୍ ନିଆଯାଇଛି, ଆମେ ବହୁତ ଖୁସି ଅଛୁ ଏବଂ ମୁଁ ସ୍ଲଟ୍ ବୁକିଂ କରିଛି 5 ତାରିଖ ପାଇଁ।
ମାନେ ଆଜ୍ ଏ ଷ୍ଟୁଡେଣ୍ଟ ଆମେ ବହୁତ ଖୁସି ଅଛୁ କି ମାନେ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଲା କି 15ରୁ 18 ଭିତରେ ଭ୍ୟାକ୍ସିନେସନଟା ଦିଆଯାଉ, କାହିଁକିନା ଭ୍ୟାକ୍ସିନେସନଟା ଆମ ପାଇଁ ବହୁତ ଜରୁରୀ ଥିଲା, କାହିଁକିନା ଆମେ ସବୁ 10thର ଷ୍ଟୁଡେଣ୍ଟ, 10th ଆଉ 12th ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ଥିଲା।
ଏଇଟା 3 ତାରିଖରୁ ଆରମ୍ଭ ହେବ। ତାପରେ ଆମର ସବୁ ସ୍କୁଲସ୍ ଆଉ କଲେଜେସକୁ ମଧ୍ୟ କୁହାହେଇଛି, ତାଙ୍କୁ ସବୁ ବିଭିନ୍ନ ଟାଇମିଙ୍ଗସ୍ ଦିଆଯାଇଛି ଆଉ ଆମେ ବିଇଓଙ୍କ ସାହାଯ୍ୟରେ ଏଇ ପୁରା ପ୍ରୋସେସଟାକୁ କରୁଛୁ। ତ ଡିଫରେଣ୍ଟ ସ୍କୁଲସ୍, କଲେଜେସ୍, ଶିକ୍ଷାନୁଷ୍ଠାନ, ଯେଉଁ ଯେଉଁ ଏରିଆରେ ପିଲାମାନେ ଅଛନ୍ତି, ତାଙ୍କୁ ଆମେ ଆଣିକି ଭ୍ୟାକ୍ସିନେସନ୍ ଦେବୁ।
ପ୍ରତି ସେ କୋଭିଡ ଭ୍ୟାକ୍ସିନେସନ୍ ସେଣ୍ଟରରେ ଆମେ 200 ଟାର୍ଗେଟ ଦେଇଛୁ, ବୁଝିଲେ? ତାହେଲେ 25ଟା ହେଲେ 5000 ଟାର୍ଗେଟ, 5000 ହେଇଗଲା ଆମର, ବୁଝିଲେ? ତ ସେଥିରୁ ଆମର ଅନଲାଇନ୍ ହେଉଛି ମ୍ୟାକ୍ସିମମ୍, ଅଫଲାଇନ୍ ହେଉଛି ମାନେ 180 ହେଉଛି ଅନଲାଇନ୍, 20 ହେଉଛି ଅଫଲାଇନ୍।
ଯେତେ ଶୀଘ୍ର କିଶୋରଙ୍କ ଟିକାକରଣ ସାରିବା ପାଇଁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। ଏପଟେ ଟିକା ନେବା ପାଇଁ ପିଲା ଏବଂ ଅଭିଭାବକଙ୍କ ମଧ୍ୟରେ ଧୀରେ ଧୀରେ ଆଗ୍ରହ ପ୍ରକାଶ ପାଉଛି। Bureau report, news 18 Odia.
ସେପଟେ ସ୍କୁଲରେ ଟିକାକରଣ ପାଇଁ ଟିକାକରଣ କେନ୍ଦ୍ର ଚିହ୍ନଟ କରିବାକୁ ସମସ୍ତ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲାରେ କେଉଁ କେଉଁ ସ୍କୁଲରେ ଟିକାକରଣ କେନ୍ଦ୍ର କରାଯିବ ସେ ନେଇ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ସ୍କୁଲ ପ୍ରଧାନ ଶିକ୍ଷକ 15ରୁ 18 ବର୍ଷର ପିଲାଙ୍କର ଏକ ତାଲିକା ସିଡିଏମ୍ଓଙ୍କୁ ଦେବେ। ଏହାପରେ ସିଡିଏମ୍ଓ ସ୍କୁଲରେ ଟିକାକରଣ କେନ୍ଦ୍ର ଖୋଲିବା ନେଇ ସ୍ଥିର କରିବେ। 15ରୁ 18 ବର୍ଷର ପିଲାଙ୍କୁ କେବଳ କୋଭାକ୍ସିନ୍ ଟିକା ଦିଆଯିବ। ପିଲାମାନେ ପୂର୍ବରୁ କୋୱିନ୍ ଆପ୍ରେ ଟିକାକରଣ କରିପାରିବେ କିମ୍ବା ଟିକାକରଣ କେନ୍ଦ୍ରରେ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ସମସ୍ତ ପିଲା କିଭଳି ଟିକା ନେବେ ସେଥିପାଇଁ ସ୍କୁଲ ପ୍ରଧାନ ଶିକ୍ଷକ ପଦକ୍ଷେପ ନେବେ। ସ୍କୁଲରେ ଟିକାକରଣ କେନ୍ଦ୍ରର ସମସ୍ତ ବ୍ୟବସ୍ଥା ସ୍କୁଲ ପ୍ରଧାନ ଶିକ୍ଷକ କରିବେ। ଆନ୍ଧ୍ରପ୍ରଦେଶର।